ପ୍ରଭୁ ଯୀଶୁଙ୍କ ମହତ୍ ନାମରେ ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆଜି ମୁଁ ବିଶେଷ ଆନନ୍ଦିତ ଯେ ଆପଣମାନଙ୍କ ସହିତ ଏହି ଉପାସନାରେ ଈଶ୍ୱରଙ୍କ ବାକ୍ୟର ଅଂଶୀ ହେବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ। ବିଶେଷ କରି ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଏହି ସୁଯୋଗ ପାଇଁ। ମଣ୍ଡଳୀର ସମ୍ପାଦକ, ପାଳକ ଦ୍ୱୟ, ପୁଣି ମଣ୍ଡଳୀର ପୁଲପିଟ୍ କମିଟିକି ଧନ୍ୟବାଦ ଦିଏ ଯେ ଆପଣମାନେ ପ୍ରେମ କରୁଥିବାରୁ ଆଜି ମୋତେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ଉପାସନା କରିବା ପାଇଁ, ଈଶ୍ୱରଙ୍କ ବାକ୍ୟର ଅଂଶୀ ହେବା ପାଇଁ। ଯଦିଓ ଏହା ମୋର ପ୍ରଥମ ଥର ଏହି ସ୍ଥାନରେ ଠିଆ ହେବା, ସେ ଯାହା ହଉ ପ୍ରଭୁ ଆମମାନଙ୍କୁ ତାଙ୍କ ଗୌରବାର୍ଥେ ବ୍ୟବହାର କରୁଛନ୍ତି। ପ୍ରଥମ ଥର ହେବାରୁ ମୁଁ ବହୁତ ଦିନର ଗୋଟେ ଘଟଣା କହିବାକୁ ଚାହେଁ। ଯେତେବେଳେ ଜଣେ ପ୍ରଥମ ଥର କିଛି କରିବାକୁ ଚାହେଁ, ତା ଜୀବନରେ କ'ଣ ହୁଏ। ଅନେକ ବର୍ଷ ତଳେ ବିବାହ ପରେ ଆମେ ଦିଲ୍ଲୀରେ ଯାଇ ରହିଲୁ। ଆମେ ଯେଉଁ ସ୍ଥାନରେ ରହୁଥିଲୁ, ଆମେ ପ୍ରଥମ ମହଲାରେ ରହୁଥିଲୁ। ଆମ ଉପରେ ଦ୍ୱିତୀୟ ମହଲାରେ ଆଉ ଗୋଟିଏ ତିନି ଭାଇ ରହୁଥିଲେ। ଦିନେ ଆମେ ଚିନ୍ତା କଲୁ ଯେ ସେମାନଙ୍କୁ ରାତ୍ରି ଭୋଜ ପାଇଁ ଆମେ ନିମନ୍ତ୍ରଣ କରିବୁ। ଆଉ ସେ ତିନି ଭାଇ ଖ୍ରୀଷ୍ଟିଆନ ଥିଲେ, ସେମାନେ ସମସ୍ତେ ତାମିଲନାଡ଼ୁର ଥିଲେ। ଆଉ ଯେତେବେଳେ ସେମାନଙ୍କୁ ନିମନ୍ତ୍ରଣ କରାଗଲା, ସେମାନେ ଆମ ନିମନ୍ତ୍ରଣ ରକ୍ଷା କଲେ। ଆଉ ମୋ ସ୍ତ୍ରୀ ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କଲେ। ସେ ଯେତିକି ରୋଷେଇ ଜାଣିଥିଲେ ସବୁ ପ୍ରକାର ପ୍ରଚେଷ୍ଟା ତାଙ୍କର କଲେ, ଭଲ ରୋଷେଇ କରିବା ପାଇଁ ଚେଷ୍ଟା କଲେ, ଯାହା ମସଲା ଦେବା କଥା ଦେଲେ। ଆଉ ରୋଷେଇ ସରିଲା, ସେମାନେ ଆମ ଘରକୁ ଆସିଲେ। ସେମାନଙ୍କୁ ଖାଇବାକୁ ଦିଆଗଲା, ଖାଇବା ସମ୍ମୁଖରେ ରଖା ହେଇଛି। ଆଉ ସେଇ ତିନି ଜଣ ଭାଇଙ୍କ ମଧ୍ୟରୁ ଜଣେ ଅତି ଧୀର ସ୍ୱରରେ ସେ କହିଲେ, ସିଷ୍ଟର। ଆମେ ଆଶା କଲୁ ହୁଏତ ସେ ଧନ୍ୟବାଦ ଦେବେ ଯେ ବହୁତ ଭଲ ରୋଷେଇ କରିଛନ୍ତି ବା ବହୁତ କିଛି କରିଛନ୍ତି, କି ସେ କହିବେ ଯେ ଆପଣ ଆମକୁ ଡାକିଥିବାରୁ ଧନ୍ୟବାଦ। କିନ୍ତୁ ସେ ସେ କଥା କହିନଥିଲେ। ସେ ଆଉ ଗୋଟେ ବିଷୟ କହିଥିଲେ। କ'ଣ କହିଥିଲେ ଜାଣନ୍ତି? ସେ କହିଲେ, ସିଷ୍ଟର, ଆପଣ ଚିକେନରେ ଲୁଣ ପକେଇ ନାହାନ୍ତି। ଅନେକ ସମୟରେ ଆମେ ଯେତେବେଳେ ପ୍ରଥମ ଥର କିଛି କରିବାକୁ ଚାହୁଁ, ଏମିତି କିଛି ଘଟିଯାଏ। ଆଜି ମୁଁ ଯେତେବେଳେ ପ୍ରଭୁଙ୍କ ବାକ୍ୟ କହିବାକୁ ଯାଉଛି, ମୋ ପ୍ରସଙ୍ଗ ଅଛି ଯେ ଈଶ୍ୱରଙ୍କ ଆଶୀର୍ବାଦର ଗୁପ୍ତ ରହସ୍ୟ, the secret of God's blessing। ଈଶ୍ୱରଙ୍କ ଆଶୀର୍ବାଦର ଗୁପ୍ତ ରହସ୍ୟ। ଆମେ କ'ଣ କଲେ ଈଶ୍ୱରଙ୍କ ଆଶୀର୍ବାଦ ଆମମାନଙ୍କ ଜୀବନରେ ପାଇବା? ଆମେ ଯେତିକି ଏଇଠି ବସିଛୁ, ଆମେ ସମସ୍ତେ ଈଶ୍ୱରଙ୍କ ଆଶୀର୍ବାଦ ପାଇବାକୁ ଚାହୁଁ। ଏଇଠି କେହି ନାହାନ୍ତି ଯେ ଆଶୀର୍ବାଦ ବିହୀନ ଜୀବନ କାଟିବା ପାଇଁ ଇଚ୍ଛା କରିବ। ଆମେ ସମସ୍ତେ ଈଶ୍ୱରଙ୍କ ଆଶୀର୍ବାଦ ପାଇବାକୁ ଚାହୁଁ। ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି, ଏହା ସମସ୍ତଙ୍କ ଇଚ୍ଛା। କିନ୍ତୁ ପ୍ରଶ୍ନ ଆସେ ଯେ ଆମେ କିପରି ଈଶ୍ୱରଙ୍କ ଆଶୀର୍ବାଦ ପାଇବା। ଥରେ ଜଣେ ପ୍ରଚାରକ ପ୍ରଚାର କରିବା ଆରମ୍ଭ କଲେ। ସେ ପୁଲପିଟରେ ଠିଆ ହେଲେ, ପ୍ରଚାର କରିବା ଆରମ୍ଭ କଲେ। ପ୍ରଚାର କରିବା ପୂର୍ବରୁ ଏପରି ଗୋଟିଏ କାଗଜ ନେଲେ ଆଉ ସେ ବିଶ୍ୱାସୀମାନଙ୍କୁ ଦେଖେଇଲେ। ସେ ପଚାରିଲେ, ଆପଣମାନେ କ'ଣ ଦେଖୁଛନ୍ତି? ସେମାନଙ୍କ ମଧ୍ୟରୁ ଜଣେ ସ୍ମାର୍ଟ ବ୍ୟକ୍ତି ଥିଲେ। ସେ କହିଲେ, ଆମେ ଗୋଟିଏ କଳା ଦାଗ ଦେଖୁଛୁ, ଗୋଲାକାର କଳା ଦାଗ ଦେଖୁଛୁ। ଯଦି ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରେ, ଆପଣଙ୍କ ଉତ୍ତର କ'ଣ ହେଇପାରେ? ଆପଣ କ'ଣ ଦେଖୁଛନ୍ତି ଏଇ କାଗଜରୁ? ଆପଣ କ'ଣ ଦେଖୁଛନ୍ତି? କ'ଣ କହିଲେ? ଧଳା କାଗଜରେ କଳା ଦାଗ। ସେଇ ପ୍ରଚାରକ କହିଲେ, ଯେତେବେଳେ ତାଙ୍କୁ କୁହାଗଲା ସେମାନେ କଳା ଦାଗ ଦେଖୁଛନ୍ତି, ସେଇ ପ୍ରଚାରକ କହିଲେ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ମୁଁ ଆପଣଙ୍କୁ ଏତେ ବଡ଼ ଧଳା କାଗଜ ଦେଖେଇଲି, ସେଇ ଧଳା କାଗଜକୁ ଆପଣ କେହି ଦେଖି ପାରିନଥିଲେ, ଆପଣ କେବଳ କଳା ଦାଗକୁ ଦେଖିଲେ। ଅନେକ ସମୟରେ ଆମମାନଙ୍କ ଦୈନନ୍ଦିନ ଜୀବନରେ ଏପରି ବିଷୟ ସବୁ ଘଟେ ଯେ ଆମେ ଯାହା ଦେଖିବା ଆବଶ୍ୟକ ତାହା ଦେଖିନଥାଉ, ଯାହା ଦେଖିବା ଆବଶ୍ୟକ ନାହିଁ ତାହା ଦେଖିଥାଉ। ଈଶ୍ୱର ଯେଉଁ ସମସ୍ତ ମଙ୍ଗଳଦାନ ଆମମାନଙ୍କ ଜୀବନରେ ଦେଇଛନ୍ତି, ଆମେ ସେଇ ମଙ୍ଗଳଦାନ ସମସ୍ତ ଦେଖିବା ପରିବର୍ତ୍ତେ ଆମମାନଙ୍କ ଜୀବନରେ ଘଟୁଥିବା ଛୋଟ ଛୋଟ ସମସ୍ୟାକୁ ଆମେ ଦେଖିଥାଉ।
ଈଶ୍ୱର ଯେଉଁ ସମସ୍ତ ଅନୁଗ୍ରହ ଆମମାନଙ୍କ ଜୀବନରେ ଦେଇଛନ୍ତି, ଆମେ ସେଇ ଅନୁଗ୍ରହକୁ ନ ଦେଖି ଆମମାନଙ୍କ ଜୀବନର ସେଇ କଷ୍ଟକର ଅନୁଭୂତିକୁ ଆମେ ଦେଖିଥାଉ। ଅନେକ ସମୟରେ ଈଶ୍ୱର ଯାହା ଆମମାନଙ୍କୁ ଦେଖେଇବାକୁ ଚାହାନ୍ତି, ଈଶ୍ୱର ଯେଉଁ ସମସ୍ତ ମଙ୍ଗଳଦାନ ଆପଣଙ୍କୁ ଆଉ ମତେ ଦେଇଛନ୍ତି, ଆମେ ସେଇ ମଙ୍ଗଳଦାନକୁ ଦେଖି ପାରିନଥାଉ। ଯଦି ଆମେ ସୃଷ୍ଟିର ଆରମ୍ଭକୁ ଚାଲିଯାଉ, ଯେତେବେଳେ ଈଶ୍ୱର ଆଦମ ଆଉ ହବାଙ୍କୁ ସୃଷ୍ଟି କଲେ, ସୁନ୍ଦର ଏଦନ ଉଦ୍ୟାନ ମଧ୍ୟରେ ରଖିଲେ, ଯେଉଁ ଏଦନ ଉଦ୍ୟାନ ମଧ୍ୟରେ ସବୁ କିଛି ଭରପୁର ଭାବେ ଥିଲା, ସମସ୍ତ ଉତ୍ତମ ବିଷୟ ଥିଲା, ଯାହା ସେମାନେ ବାଞ୍ଛା କରୁଥିଲେ, ଯାହା ସେମାନେ ଇଚ୍ଛା କରୁଥିଲେ, ସବୁ କିଛି ସେଇ ଏଦନ ଉଦ୍ୟାନରେ ଥିଲା। କିନ୍ତୁ ସେମାନେ କ'ଣ ମନୋନୀତ କଲେ? ସେମାନେ କ'ଣ ପାଇବା ପାଇଁ ଇଚ୍ଛା କଲେ? ସେମାନଙ୍କ ନିଷ୍ପତ୍ତି କ'ଣ ଥିଲା? ସେମାନେ କାହାକୁ ଗୁରୁତ୍ୱ ଦେଲେ? ଆମେ ଦେଖୁ ସେମାନେ ମନା ଫଳ ଖାଇବା ପାଇଁ ଇଚ୍ଛା କଲେ। ଈଶ୍ୱର ଯଦିଓ ଅନେକ ବିଷୟ ରଖିଥିଲେ, କିନ୍ତୁ ସେମାନେ ମନା ଫଳ ଖାଇବାକୁ ଇଚ୍ଛା କଲେ। ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପରିବର୍ତ୍ତେ, ଈଶ୍ୱରଙ୍କ କଥା ଶୁଣିବା ପରିବର୍ତ୍ତେ ସେମାନେ ଶୟତାନର ବାଧ୍ୟ ହେଲେ। ଫଳ କ'ଣ ହେଲା ଜାଣନ୍ତି? ସେମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଲେ, ଏଦନ ଉଦ୍ୟାନରୁ ତଡ଼ା ଖାଇଲେ। ଅନେକ ସମୟରେ ଆମମାନଙ୍କ ଜୀବନରେ ଠିକ ତାହା ହିଁ ଘଟିଥାଏ। ଆମମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଉ, କାରଣ ଆମେ ଈଶ୍ୱରଙ୍କ ଦୃଷ୍ଟିକୋଣରେ ଆମେ ବିଷୟବସ୍ତୁକୁ ଦେଖିନଥାଉ। ଯଦି ଆମେ ଇସ୍ରାଏଲ ଲୋକମାନଙ୍କ ଜୀବନ ପ୍ରତି ଦୃଷ୍ଟିପାତ କରୁ, ଯେଉଁ ଲୋକମାନଙ୍କୁ ଈଶ୍ୱର ମନୋନୀତ କଲେ, ଯେଉଁ ଲୋକମାନଙ୍କୁ ଈଶ୍ୱର ପୃଥକ କଲେ, ଯେଉଁ ଲୋକମାନଙ୍କୁ ଈଶ୍ୱର ଏକ ମନୋନୀତ ଜାତି ଭାବେ ବାଛିଲେ, ସେଇ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରି ଆସିଲେ, ଈଶ୍ୱର ସେମାନଙ୍କ ନିମନ୍ତେ ନିଜେ ସେ ରାତ୍ରିରେ ଅଗ୍ନିସ୍ତମ୍ଭ ଓ ଦିନରେ ମେଘସ୍ତମ୍ଭ ହୋଇ ସେମାନଙ୍କ ସହିତ ଗମନ କଲେ। ସେମାନଙ୍କୁ ପ୍ରତିଦିନ ମାନା ଆଉ ଭାଟୋଇ ପକ୍ଷୀ ଦେଲେ। ସେମାନଙ୍କର ସେ ପ୍ରଭୁ ଆଉ ରାଜା ଭାବେ ରହିବାକୁ ଇଚ୍ଛା କଲେ। କିନ୍ତୁ ଇସ୍ରାଏଲ ଲୋକମାନେ ସେମାନେ ସାମୁଏଲକୁ ଏ କଥା କହିଲେ, ହେ ସାମୁଏଲ, ତୁମେ ଆମମାନଙ୍କ ପାଇଁ ଅନ୍ୟମାନଙ୍କ ପରି ଏକ ରାଜା ଦିଅ। ଆମେ ରାଜା ଚାହୁଁଛୁ, ଯେଉଁ ରାଜା ଆମମାନଙ୍କୁ ପ୍ରତିଦିନ ପ୍ରତିପାଳନ କରିବ, ଚଳେଇବ। କଣ ହେଲା ଜାଣନ୍ତି? ଇସ୍ରାଏଲ ମାନଙ୍କ ମଧ୍ୟରେ ଅଳ୍ପ କିଛି ଉତ୍ତମ ରାଜା ଥିଲେ। ସେମାନେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନ ଯାପନ କରୁଥିଲେ, କିନ୍ତୁ ଅନ୍ୟ ସମସ୍ତେ ଦୁଷ୍ଟାଚରଣ କରୁଥିଲେ। ସେମାନଙ୍କୁ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ନେଇଯାଇଥିଲେ। ସେମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରୁଥିଲେ। ସେମାନେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଜୀବନ ଯାପନ କରୁନଥିଲେ। ଯଦି ଆମେ ଇତିହାସକୁ ଦେଖୁ, 597 ଖ୍ରୀଷ୍ଟପୂର୍ବରେ ଯିହୋୟାଖୀନ ଯିହୁଦାର ରାଜା ହେଲେ। ଯିହୋୟାଖୀନ ଜଣେ ଦୁଷ୍ଟ ରାଜା ଥିଲେ। ସେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରୁଥିଲେ। ଈଶ୍ୱର ଯାହା ତାଙ୍କ ଜୀବନରୁ ଆଶା କରୁଥିଲେ, ସେ ତଦନୁଯାୟୀ ଜୀବନ କାଟୁନଥିଲେ। ସେ ଈଶ୍ୱରଙ୍କ ଉପାସନା କରିବା ପରିବର୍ତ୍ତେ ଅନ୍ୟ ଦେବଦେବୀର ଉପାସନା କରୁଥିଲେ। ଆଉ ସେଇ ସମୟରେ ଈଶ୍ୱର ବାବିଲୋନୀୟ ରାଜା ନବୁଖଦନିତ୍ସରକୁ ଏଇ ଇସ୍ରାଏଲୀୟ ମାନଙ୍କ ବିରୁଦ୍ଧରେ ଆଣିଲେ। ଆଉ ଇସ୍ରାଏଲର ପ୍ରାୟ 10,000 ଲୋକଙ୍କୁ ବାବିଲୋନୀୟ ରାଜା ନବୁଖଦନିତ୍ସର ସେ ବନ୍ଦୀ କରି ନେଇଗଲେ। ଆଉ ସେମାନେ ବନ୍ଦିତ୍ୱ ଅବସ୍ଥାରେ ପ୍ରାୟ 70 ବର୍ଷ ବାବିଲୋନରେ ବାସ କଲେ। ସେମାନେ ଦାସ୍ୟ କର୍ମ କଲେ। ସେମାନଙ୍କୁ ଅତି କଠୋର କାର୍ଯ୍ୟ କରିବାକୁ ପଡୁଥିଲା। ଆଉ ଯେତେବେଳେ ସେମାନେ ଦାସ୍ୟ କର୍ମ କଲେ, ସେମାନେ ଯେତେବେଳେ କଠିନ କାର୍ଯ୍ୟ କଲେ, 70 ବର୍ଷ ଶେଷରେ ସେମାନେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ। ସେମାନେ ଈଶ୍ୱରଙ୍କୁ ଡାକିଲେ। ସେମାନେ ଈଶ୍ୱରଙ୍କୁ କହିଲେ, ହେ ଈଶ୍ୱର, ଆମେ ଏଇ ସ୍ଥାନରେ ତୁମ ଉପାସନା କରିପାରୁନାହୁଁ। ଆମେ ତୁମ ଉପାସନା କରିବାକୁ ଚାହୁଁଛୁ। ଆମେ ଏଇ ସ୍ଥାନରେ ତୁମ ପାଇଁ କାର୍ଯ୍ୟ କରିପାରୁନାହୁଁ। ଆମେ ତୁମ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛୁ। ସେମାନେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ। ସେମାନେ ଈଶ୍ୱରଙ୍କୁ କହିଲେ, ଆମେ ତୁମ ନିମନ୍ତେ ବଞ୍ଚିବାକୁ ଚାହୁଁଛୁ। ଆମମାନଙ୍କୁ ଯେଉଁ ଜୀବନ ଦେଇଛ, ଏଇ ଜୀବନ କେବଳ ତୁମ ପାଇଁ ବ୍ୟବହାର କରିବାକୁ ଚାହୁଁଛୁ। ଆମେ ଯେଉଁ ସ୍ଥାନରେ ଅଛୁ, ଏଇ ସ୍ଥାନରେ ମନ୍ଦିର ନାହିଁ। ଆମେ ତୁମ ଉପାସନା କରିପାରୁନାହୁଁ। ଆମମାନଙ୍କ ଈଶ୍ୱର ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ମଧ୍ୟ, ସେ ଉତ୍ତରଦାତା ଈଶ୍ୱର। ଆମେ ଯେତେବେଳେ ପ୍ରାର୍ଥନା କରୁ, ତାଙ୍କ ନିକଟକୁ ଆସୁ, ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି।
ସେ ପ୍ରାର୍ଥନାର ଉତ୍ତର ଦିଅନ୍ତି। ହାଲେଲୁୟା। ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି, ସେ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆଉ ଯେତେବେଳେ ଇସ୍ରାଏଲ ଲୋକମାନଙ୍କ କ୍ରନ୍ଦନ ଈଶ୍ୱର ଶୁଣିଲେ, ସେମାନଙ୍କୁ ସେ ଆଶ୍ଚର୍ଯ୍ୟ ଭାବେ ସେଇ ବାବିଲୋନରୁ ନିଜ ଦେଶକୁ ନେଇ ଆସିଲେ। ସେ ବାବିଲୋନରୁ ନିଜ ଦେଶକୁ ନେଇ ଆସିଲେ। ଲେଖାଯାଏ ପ୍ରାୟ 50,000 ଲୋକ ବାବିଲୋନରୁ ନିଜ ଦେଶକୁ ଫେରି ଆସିଲେ। 70 ବର୍ଷ ଦାସତ୍ୱ ପରେ, 70 ବର୍ଷ ସେମାନେ ବାବିଲୋନରେ ରହିଲା ପରେ ନିଜ ରାଜ୍ୟକୁ ଫେରି ଆସିଲେ। ଆଉ ଯେତେବେଳେ ନିଜ ରାଜ୍ୟକୁ ଫେରି ଆସିଲେ, ସେମାନେ କଣ କଲେ? ସେମାନେ ଈଶ୍ୱରଙ୍କୁ ଯେଉଁ ପ୍ରତିଜ୍ଞା କରିଥିଲେ, ସେମାନେ ଈଶ୍ୱରଙ୍କ ନିକଟରେ ଯାହା ଯାହା କହିଥିଲେ, ସେ ସବୁ ଭୁଲିଗଲେ। ସେମାନେ ଈଶ୍ୱରଙ୍କ ଉପାସନା କରିବା ପରିବର୍ତ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ସେମାନେ ଈଶ୍ୱରଙ୍କ କାର୍ଯ୍ୟ କରିବା ପରିବର୍ତ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଆତ୍ମକୈନ୍ଦ୍ରିକ ଜୀବନ କାଟିଲେ। ସେମାନେ କେବଳ ନିଜ କୈନ୍ଦ୍ରିକ ଜୀବନ କାଟିଲେ, ନିଜ ପାଇଁ ବଞ୍ଚିଲେ, ଈଶ୍ୱରଙ୍କ ପାଇଁ କିଛି କଲେ ନାହିଁ। ସେମାନେ ଈଶ୍ୱରଙ୍କ ପାଇଁ କିଛି କଲେ ନାହିଁ। ଆଉ ସେଇ ସମୟରେ ଈଶ୍ୱର ହାଗାୟ ଭବିଷ୍ୟତ ବକ୍ତାଙ୍କୁ ଉଠଉଛନ୍ତି। ସେଇ ସମୟରେ ଈଶ୍ୱର ହାଗାୟ ଭବିଷ୍ୟତ ବକ୍ତାଙ୍କୁ ପଠଉଛନ୍ତି ଇସ୍ରାଏଲ ଲୋକମାନଙ୍କୁ କଥା କହିବା ପାଇଁ। ଆମେ ଯେତେବେଳେ ଈଶ୍ୱରଙ୍କ କାର୍ଯ୍ୟ ନ କରୁ, ଈଶ୍ୱର ଏପରି ଜଣେ ଜଣେ ବ୍ୟକ୍ତିଙ୍କୁ ଉଠାନ୍ତି। ଈଶ୍ୱର ଏପରି ଜଣେ ଜଣେ ବ୍ୟକ୍ତିଙ୍କୁ ଉଠାନ୍ତି। ଆମେ ଯେପରି ଈଶ୍ୱରଙ୍କ କାର୍ଯ୍ୟ କରିବା, ଈଶ୍ୱରଙ୍କ ପାଇଁ ବଞ୍ଚିବା। ଆମେ ଦେଖୁ ଯେ ସେଇ ସମୟରେ ଈଶ୍ୱର ହାଗାୟ ଭବିଷ୍ୟତ ବକ୍ତାଙ୍କୁ ଉଠେଇଲେ ଯେ ସେମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିବେ, ସେମାନଙ୍କୁ ଈଶ୍ୱରଙ୍କ ବିଷୟରେ କହିବେ। ଆଉ ଏଇ ହାଗାୟ ଶବ୍ଦର ଅର୍ଥ ହେଲା ଫିଷ୍ଟ ଅର୍ ଫେଷ୍ଟିଭାଲ। ହାଗାୟ ଶବ୍ଦର ଅର୍ଥ ହେଲା ଉତ୍ସବ ବା ପର୍ବ। ହୁଏତ ହାଗାୟ ଭବିଷ୍ୟତ ବକ୍ତା ଯିହୁଦୀମାନଙ୍କ ପର୍ବର ସମୟରେ ସେ ଜନ୍ମ ହେଇଥିଲେ, ଆଉ ସେଇଥିପାଇଁ ତାଙ୍କ ନାମ ଫିଷ୍ଟ ବା ଫେଷ୍ଟିଭାଲ ରଖାଯାଏ। ଆଉ ସେଇଥିପାଇଁ ଆମେ ଦେଖୁ ଯେ ହାଗାୟ ଭବିଷ୍ୟତ ବକ୍ତା ଯେତେବେଳେ ଭାବବାଣୀ ପ୍ରକାଶ କରୁଛନ୍ତି, ଯେତେବେଳେ ବାକ୍ୟ ପ୍ରଚାର କରୁଛନ୍ତି, ସେ ବିଚାର ବିଷୟରେ କହୁନାହାନ୍ତି, ସେ ଅତି ପ୍ରେମର ବାକ୍ୟ ସେମାନଙ୍କୁ ଦଉଛନ୍ତି। ସେ ଅତି ପ୍ରେମର ବାକ୍ୟ ସେମାନଙ୍କୁ ଦଉଛନ୍ତି, ସେ ଉତ୍ସାହଜନକ ବାକ୍ୟ ଦଉଛନ୍ତି, ଯେପରି ସେମାନେ ଈଶ୍ୱରଙ୍କୁ ଆଉ ଈଶ୍ୱରଙ୍କ ଆଶୀର୍ବାଦ ନିଜ ଜୀବନରେ ପାଇବେ। ସେମାନେ ଯେପରି ଈଶ୍ୱରଙ୍କୁ ବୁଝିପାରିବେ, ଈଶ୍ୱରଙ୍କ କାର୍ଯ୍ୟ କରିବେ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ନିଜ ଜୀବନରେ ପାଇବେ। ଈଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ହାଗାୟ ଭବିଷ୍ୟତ ବକ୍ତାଙ୍କୁ ଉଠେଇଲେ, ଉତ୍ପନ୍ନ କଲେ, ଯେ ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଦେବେ, ସେମାନଙ୍କୁ ଉଦ୍ଦୀପିତ କରିବେ, ଉତ୍ସାହିତ କରିବେ, ସେମାନଙ୍କ ଶୁଷ୍କ ଜୀବନରେ ଜୀବନ ଦେବେ। ସେମାନେ ଈଶ୍ୱରଙ୍କ କାର୍ଯ୍ୟ କରିବେ, ସେମାନେ ଈଶ୍ୱରଙ୍କ ନିମନ୍ତେ ଠିଆ ହେବେ। ହାଗାୟ ଏପରି ଏକ ସମୟରେ ଉତ୍ପନ୍ନ ହେଲେ ଯେଉଁ ସମୟରେ ସେମାନେ ନୀରବ ଥିଲେ। ସେମାନେ ନିଜ ପ୍ରତିଜ୍ଞାକୁ ଭୁଲି ଯାଇଥିଲେ। ଈଶ୍ୱରଙ୍କ ନିକଟରେ ଯେଉଁ ପ୍ରତିଜ୍ଞା ସମୂହ ସେମାନେ କରିଥିଲେ, ଈଶ୍ୱରଙ୍କୁ ଯେଉଁ ସମସ୍ତ କଥା ସେମାନେ କରିଥିଲେ, କହିଥିଲେ, ସେ ସମସ୍ତ ବିଷୟ ସେମାନେ ଭୁଲି ଯାଇଥିଲେ। ହାଗାୟ ଏକ ପ୍ରଶ୍ନ ସହିତ ତାଙ୍କ ସମ୍ବାଦ ଆରମ୍ଭ କରୁଛନ୍ତି। ଯଦି ଆପଣ ହାଗାୟ 1 ପର୍ବ 4 ପଦକୁ ଯିବେ, ସେଇ ସ୍ଥାନରେ ଲେଖା ଅଛି, ଏଇ ଗୃହ ଉଚ୍ଛନ୍ନ ଅବସ୍ଥାରେ ଥାଉ ଥାଉ ତୁମମାନଙ୍କ ଫଳକ ମଣ୍ଡିତ ଗୃହରେ ବାସ କରିବାର କି ସମୟ ଏହି? ଏକ ବିରାଟ ପ୍ରଶ୍ନ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଏକ ବିରାଟ ପ୍ରଶ୍ନ ଥିଲା। ସେ କହୁଛନ୍ତି ଯେ ଆମ୍ଭ ଗୃହ ଉଚ୍ଛନ୍ନ ଅବସ୍ଥାରେ ଅଛି, ଆମ୍ଭ ଗୃହ ଭଗ୍ନ ଅବସ୍ଥାରେ ଅଛି, କିନ୍ତୁ ତୁମମାନେ ନିଜ ନିଜ ଫଳକ ମଣ୍ଡିତ ଗୃହରେ ବାସ କରୁଅଛ। ଏହା କଣ ଏପରି ସମୟ ତୁମେ ନିଜ ଫଳକ ମଣ୍ଡିତ ଗୃହରେ ବାସ କରିବ? ଆଜି ହୁଏତ ପ୍ରଭୁ ସେଇ ପ୍ରଶ୍ନ କରୁଛନ୍ତି। କିଛି ସମୟ ପୂର୍ବରୁ ପାଳକ ବାବୁ ଆପଣଙ୍କୁ ସେଇ ପ୍ରଶ୍ନ କରୁଥିଲେ ଯେ ଆମେ କାହାକୁ ଯୀଶୁଙ୍କ ବିଷୟ କହିଛୁ। ଆଜି ଅନେକ ଭଗ୍ନ ଆତ୍ମା ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି। ଆଜି ଅନେକ ଅଛନ୍ତି ଯେଉଁମାନେ ଯୀଶୁଙ୍କ ଠାରୁ ବହୁ ଦୂରରେ ଅଛନ୍ତି, ଯେଉଁମାନଙ୍କ ପରିବାର ଆଜି ଭଗ୍ନ ଅବସ୍ଥାରେ, ଯେଉଁମାନଙ୍କ ଜୀବନ ଆଜି ଭଗ୍ନ ଅବସ୍ଥାରେ। ଆଜି କଣ ଆମେ ସେମାନଙ୍କ ପାଇଁ ଚିନ୍ତିତ? କିମ୍ବା ଆମେ ଆମ ଗିର୍ଜା ଘରେ, ଆମ ପରିବାର ମଧ୍ୟରେ, ଆମ କାର୍ଯ୍ୟରେ ଆମେ ଅତି ଆରାମରେ ଅଛୁ? ଈଶ୍ୱର ଚାହାନ୍ତି ଈଶ୍ୱର ଆଜି ଏଇ ପ୍ରଶ୍ନ କରୁଛନ୍ତି ଯେ ଆମ୍ଭ ଗୃହ ଉଚ୍ଛନ୍ନ ଅବସ୍ଥାରେ ଥିବା ସମୟରେ ତୁମମାନେ କି ନିଜ ଫଳକ ମଣ୍ଡିତ ଗୃହରେ ବାସ କରୁଅଛ? ଏହା କଣ ସେଇ ସମୟ? ଯଦି ଆପଣ ତା ପୂର୍ବ ପଦ ପଢ଼ିବେ, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଈଶ୍ୱରଙ୍କ ଗୃହରେ କାର୍ଯ୍ୟ କରିବାର ସମୟ ଉପସ୍ଥିତ ହୋଇନାହିଁ। ସେମାନେ କହୁଥିଲେ ଈଶ୍ୱରଙ୍କ କାର୍ଯ୍ୟ କରିବାର ସମୟ ଉପସ୍ଥିତ ହେଇନାହିଁ। ସେମାନେ ଈଶ୍ୱରଙ୍କ କାର୍ଯ୍ୟ କରିବା ପରିବର୍ତ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, ନିଜ ନିମନ୍ତେ ଜୀବନ ଅତିବାହିତ କରୁଥିଲେ। ସେମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଲେଖାଯାଏ ପ୍ରାୟ 14 ବର୍ଷରୁ 16 ବର୍ଷ ସେମାନେ ଆଉ ଈଶ୍ୱରଙ୍କ କାର୍ଯ୍ୟ କଲେ ନାହିଁ। ଈଶ୍ୱରଙ୍କୁ ଯେଉଁ ସମସ୍ତ ପ୍ରତିଜ୍ଞା ଦେଇଥିଲେ, ସେମାନେ ସେଥିରୁ ଓହରି ଗଲେ, ସେମାନେ ମନେ ପକେଇଲେନି। ଅନେକ ସମୟରେ ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ଆମେ ଈଶ୍ୱରଙ୍କୁ ଏଇ କଥା କହିଥାଉ ଯେ ଈଶ୍ୱର, ତୁମେ ମୋ ପ୍ରାର୍ଥନା ଶୁଣ, ମୋ ପାଇଁ ଏହା କର, ମୁଁ ତୁମ ପାଇଁ ସେୟା କରିବି। ଯେତେବେଳେ ଈଶ୍ୱର ପ୍ରାର୍ଥନାର ଉତ୍ତର ଦିଅନ୍ତି, ଆମେ ଈଶ୍ୱରଙ୍କୁ ଭୁଲି ଯାଇଥାଉ। ଆମେ ଯାହା କରିବୁ ବୋଲି ପ୍ରତିଜ୍ଞା କରିଥାଉ, ସେ ସମସ୍ତ ବିଷୟକୁ ଆମେ ଭୁଲି ଯାଇଥାଉ। ଆମେ ଦେଖୁ ଯେ ସେମାନେ ବନ୍ଦିତ୍ୱ ଅବସ୍ଥାରୁ ଫେରି ଆସିଲେ ସତ, ସେମାନେ ନିଜ ସ୍ଥାନକୁ ଫେରି ଆସିଲେ ସତ, କିନ୍ତୁ ଯେତେ ସମୟ ଈଶ୍ୱରଙ୍କ ପାଇଁ ସମୟ ଦେବା ଆବଶ୍ୟକ ଥିଲା, ଯେତିକି ଈଶ୍ୱରଙ୍କ କାର୍ଯ୍ୟ କରିବା ଆବଶ୍ୟକ ଥିଲା, ତାହା ସେମାନେ କଲେ ନାହିଁ। ଯଦି ଆପଣ 5 ପଦକୁ ଯିବେ, 5 ପଦରେ ଏକଥା କୁହାଯାଏ ଯେ ବର୍ତ୍ତମାନ ତୁମେ ନିଜ ନିଜ କାର୍ଯ୍ୟ ବିଷୟ ବିବେଚନା କର, ତୁମେ ନିଜ କାର୍ଯ୍ୟ ବିଷୟରେ ଚିନ୍ତା କର ଯେ ତୁମେ କ'ଣ କରୁଛ, ତୁମେ କ'ଣ କରୁଛ। ସେମାନଙ୍କୁ କୋଉ କାର୍ଯ୍ୟ ଦିଆଯାଇଥିଲା? ସେମାନଙ୍କୁ କେବଳ ଗୋଟିଏ କାର୍ଯ୍ୟ ଦିଆଯାଇଥିଲା, ସେମାନେ ଯେପରି ପର୍ବତ ଉପରକୁ ଯିବେ। ଯଦି ଆପଣ ପ୍ରଥମ ପର୍ବର 8 ପଦ ପଢ଼ିବେ, ଲେଖାଯାଏ, ତୁମମାନେ ପର୍ବତକୁ ଯାଇ କାଷ୍ଠ ଆଣ ଓ ଏଇ ଗୃହ ନିର୍ମାଣ କର, ତହିଁରେ ଆମ୍ଭେ ତହିଁ ପ୍ରତି ପ୍ରସନ୍ନ ହେବା ଓ ଗୌରବାନ୍ୱିତ ହେବା, ସଦାପ୍ରଭୁ କହନ୍ତି। ସେ ତାଙ୍କୁ କୁହାଯାଇଥିଲା ଯେ ସେମାନେ ପର୍ବତକୁ ଯାଇ କାଷ୍ଠ ଆଣିବେ ଆଉ ଈଶ୍ୱରଙ୍କ ଗୃହ ନିର୍ମାଣ କରିବେ, ଯାହାଫଳରେ ଈଶ୍ୱର ପ୍ରସନ୍ନ ହେବେ ଓ ଈଶ୍ୱର ଆମମାନଙ୍କ ଜୀବନ ମଧ୍ୟ ଦେଇ ଗୌରବାନ୍ୱିତ ହେବେ। ଆଜି କ'ଣ ଆମେ ଆମମାନଙ୍କ ଜୀବନ ମଧ୍ୟ ଦେଇ ଈଶ୍ୱରଙ୍କୁ ପ୍ରସନ୍ନ କରିପାରିଛୁ କି? ଆମେ କ'ଣ ଈଶ୍ୱରଙ୍କୁ ଗୌରବ ଦେଇପାରିଛୁ କି? ଯଦି ଆମେ ଯିଶାଇୟ 43 ପର୍ବ ପଢ଼ୁ, ଯିଶାଇୟ 43 ପର୍ବରେ ଯିଶାଇୟ କଥା କହନ୍ତି, ଯାହାଙ୍କୁ ଆମ୍ଭେ ଆପଣା ଗୌରବାର୍ଥେ ନିର୍ମାଣ କରିଅଛୁ। ଈଶ୍ୱର ଆପଣଙ୍କୁ ଆଉ ମତେ ତାଙ୍କ ଗୌରବ ନିମନ୍ତେ ନିର୍ମାଣ କରିଛନ୍ତି। ସେ ଆମମାନଙ୍କୁ ଆମ ନିଜ କାର୍ଯ୍ୟ ପାଇଁ ନିର୍ମାଣ କରିନାହାନ୍ତି, ଆମ ନିଜ ଘର ପାଇଁ ନିର୍ମାଣ କରିନାହାନ୍ତି, କିନ୍ତୁ ସେ ନିର୍ମାଣ କରିଛନ୍ତି ଆମେ ଯେପରି ଆମମାନଙ୍କ ଜୀବନ ମଧ୍ୟ ଦେଇ ଈଶ୍ୱରଙ୍କୁ ଗୌରବ ଦଉ, ଈଶ୍ୱରଙ୍କର ପ୍ରଶଂସା କରୁ, ଈଶ୍ୱରଙ୍କ ନାମକୁ ଉଚ୍ଚୀକୃତ କରୁ। ଆଉ ସେଇଥିପାଇଁ ସେ ନିର୍ମାଣ କରିଛନ୍ତି। କିନ୍ତୁ ଆଜି କ'ଣ କରୁଛୁ? ଆଜି ଆମମାନେ କ'ଣ କରୁଛୁ? ଯଦି ଆମେ 5 ପଦ ପଢୁ, 5 ପଦରେ ଲେଖାଯାଏ, ସୈନ୍ୟାଧିପତି ସଦାପ୍ରଭୁ ଏ କଥା କହନ୍ତି, ତୁମମାନେ ଆପଣା ଆପଣା ପଥ ବିଷୟ ବିବେଚନା କର, ତୁମମାନେ ଆପଣା ଆପଣା ପଥ ବିଷୟ ବିବେଚନା କର, ତୁମମାନେ କ'ଣ କରୁଛ ତାହା ଦେଖ, ତୁମେ ଚିନ୍ତା କର ଯେ ଆଜି ତୁମେ କ'ଣ କରୁଛ। ଯେଉଁ କାର୍ଯ୍ୟ ପାଇଁ ତୁମମାନଙ୍କୁ ମନୋନୀତ କରାଯାଇଛି, ଆଜି କ'ଣ ତୁମେ ସେଇ କାର୍ଯ୍ୟ କରୁଛ? ଏଇ ବିବେଚନା ଶବ୍ଦ ହାଗାୟ ପୁସ୍ତକରେ ପ୍ରାୟ 5 ଥର ଲେଖାଯାଇଛି। ଈଶ୍ୱର ବାରମ୍ବାର ଏଇ କଥା କହନ୍ତି ଯେ ତୁମେ ନିଜକୁ ପରୀକ୍ଷା କରି ଦେଖ, ତୁମେ ନିଜ ପଥ ବିଷୟ ବିବେଚନା କର, ତୁମେ କ'ଣ କରୁଛ, ତୁମେ କ'ଣ କରୁଛ। ଏଇ ବିବେଚନା ଶବ୍ଦ ଏଇ କଥା ଆମମାନଙ୍କୁ କହେ ଯେ ଆମ ବାସ୍ତବ ଜୀବନରୁ ଆମେ ଓହରି ଯାଉ ଏବଂ ଈଶ୍ୱରଙ୍କ ବାକ୍ୟର ଆଲୋକରେ ନିଜକୁ ଦେଖୁ। ଆମମାନଙ୍କ ଦୈନନ୍ଦିନ ଜୀବନରୁ ଆମେ ଟିକିଏ ଓହରି ଯାଉ, ଆମେ ଈଶ୍ୱରଙ୍କ ବାକ୍ୟର ଆଲୋକରେ ନିଜକୁ ଦେଖୁ ଯେ ବାସ୍ତବରେ ଆମେ କ'ଣ କରୁଛୁ, ଆମେ କ'ଣ ଆମମାନଙ୍କ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ ଗୌରବ ଦଉଛୁ କିମ୍ବା ଈଶ୍ୱରଙ୍କର ଅଗୌରବର କାରଣ ହେଉଛୁ। ସେ ଚାହାନ୍ତି ଆମେ ଯେପରି ଆମମାନଙ୍କ କାର୍ଯ୍ୟ ମଧ୍ୟ ଦେଇ ଈଶ୍ୱରଙ୍କୁ ଗୌରବ ଦେବା, ତାଙ୍କ ମହିମା କରିବା, ତାଙ୍କୁ ପ୍ରସନ୍ନ କରିବା। ସେ ଯେପରି ଆମମାନଙ୍କ ଜୀବନ ଦ୍ୱାରା ସନ୍ତୁଷ୍ଟ ହେବେ, ପ୍ରସନ୍ନ ହେବେ। ସେ ଯେପରି ଆମମାନଙ୍କ କାର୍ଯ୍ୟ ଦ୍ୱାରା ସନ୍ତୁଷ୍ଟ ହେବେ, ତାହା ହିଁ ଈଶ୍ୱର ଆମମାନଙ୍କ ଜୀବନରୁ ଚାହାନ୍ତି। ଆଜି କ'ଣ ଈଶ୍ୱରଙ୍କ କାର୍ଯ୍ୟକୁ ଆମେ କେବଳ ପୋଷ୍ଟପୋନ କରି ଚାଲିଛୁ କିମ୍ବା ଈଶ୍ୱରଙ୍କ ପାଇଁ ଠିଆ ହେଉଛୁ, ଈଶ୍ୱରଙ୍କ ବାଧ୍ୟ ହେଉଛୁ? ଆଜି ପ୍ରଭୁ ଏଇ କଥା କହନ୍ତି ଯେ ତୁମେ ଆପଣା ଆପଣା ପଥ ବିଷୟ ବିବେଚନା କର, ତୁମେ ଚିନ୍ତା କର, ତୁମେ କ'ଣ କରୁଛ। ହାଗାୟ କହୁନାହାନ୍ତି, ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି। ଯଦି ଆମେ ହାଗାୟ ପୁସ୍ତକ ପଢ଼ୁ, ପ୍ରାୟ 14 ଥର ସୈନ୍ୟାଧିପତି ସଦାପ୍ରଭୁ ଶବ୍ଦ ବ୍ୟବହାର କରାଯାଇଛି। ଈଶ୍ୱର ଆମମାନଙ୍କୁ ସିଧାସଳଖ କଥା କହିବାକୁ ଚାହାନ୍ତି। ଯଦି ଆମେ ନିଜ ପଥ ବିଷୟ ବିବେଚନା ନ କରୁ, ଯଦି ଆମେ ନିଜ କାର୍ଯ୍ୟ ବିଷୟ ବିବେଚନା ନ କରୁ, ଯଦି ଆମେ ନିଜକୁ ନ ଦେଖୁ, ତେବେ ଆମମାନଙ୍କ ପ୍ରତି କ'ଣ ହବ? ଯଦି ଆମେ ସେଇ 1 ପର୍ବର 6 ଆଉ 9 ପଦ ପଢ଼ୁ, ସେଇଠି ଲେଖାଯାଏ, ତୁମମାନେ ବହୁତ ବୁଣିଅଛ, ମାତ୍ର ଅଳ୍ପ ସଞ୍ଚୟ କରୁଅଛ। ତୁମମାନେ ଭୋଜନ କରୁଅଛ, ମାତ୍ର ସନ୍ତୁଷ୍ଟ ହେଉନାହଁ। ତୁମମାନେ ପାନ କରୁଅଛ, ମାତ୍ର କେହି ତୃପ୍ତ ହେଉନାହଁ। ତୁମମାନେ ବସ୍ତ୍ର ପିନ୍ଧୁଅଛ, ମାତ୍ର ଉଷ୍ଣ ହେଉନାହଁ। ତୁମମାନେ ବେତନ ଅର୍ଜନ କରୁଅଛ, କିନ୍ତୁ କୋଉଠି ରଖିବା ପାଇଁ? କଣା ଥାଳିରେ ତାହା ରଖିବା ପାଇଁ ଅର୍ଜନ କରୁଅଛ। ଯଦି 9 ପଦ ଆପଣ ଦେଖିବେ, 9 ପଦରେ ଏ କଥା କୁହାଯାଏ, ତୁମମାନେ ବହୁତ ଅପେକ୍ଷା କଲ, ତାହା ଦେଖ ଅଳ୍ପ ହେଲା। ପୁଣି ତାହା ଗୃହକୁ ଆଣିଲା ବେଳେ ଆମେ ତହିଁ ଉପରେ ଫୁଙ୍କି ଉଡ଼ାଇ ଦେଲୁ। ପ୍ରଭୁ ଏ କଥା କହନ୍ତି। ସେ କହୁଛନ୍ତି ଯେ ତୁମେ ବହୁତ ଅପେକ୍ଷା କଲ, କିନ୍ତୁ ଦେଖ ତାହା ଅଳ୍ପ ହେଲା। ତୁମେ ବହୁତ ବୁଣିଅଛ, କିନ୍ତୁ ଅଳ୍ପ ହେଲା। ତୁମେ ଭୋଜନ କରୁଅଛ, କିନ୍ତୁ ସନ୍ତୁଷ୍ଟ ହେଉନାହଁ। ହୁଏତ ଆମେ ପରିଶ୍ରମ କରିପାରୁ, କିନ୍ତୁ ଆଶୀର୍ବାଦ କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ। ଆମେ କାର୍ଯ୍ୟ କରିପାରୁ, କିନ୍ତୁ ଆଶୀର୍ବାଦ କେବଳ ଈଶ୍ୱରଙ୍କ ଠାରୁ ଆସିଥାଏ। ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆଶୀର୍ବାଦର ହସ୍ତ ଆପଣଙ୍କ ଉପରେ, ମୋ ଉପରେ ନାହିଁ, ଆମେ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆଶୀର୍ବାଦକୁ ଆମମାନଙ୍କ ଜୀବନରେ ଅନୁଭବ କରିପାରିବା ନାହିଁ। ସେଇ 9 ପଦର ଶେଷରେ ଲେଖାଯାଏ, ଏଥିର କାରଣ କ'ଣ? କାରଣ ଏହି ଯେ ତୁମମାନେ ନିଜ ନିଜ ଗୃହ ଆଡ଼େ ଦୌଡ଼ୁଅଛ, ଯେତେବେଳେ ଈଶ୍ୱରଙ୍କ ଗୃହ ଉଚ୍ଛନ୍ନ ଅବସ୍ଥାରେ ପଡ଼ିଅଛି। ହାଗାୟ ଭବିଷ୍ୟତ ବକ୍ତା ଅତି ସ୍ପଷ୍ଟ ଭାବେ ଇସ୍ରାଏଲୀୟ ଲୋକମାନଙ୍କୁ ଏଇ କଥା କହୁଛନ୍ତି ଯେ ସେଥିର କାରଣ ଏହି, କାରଣ ଈଶ୍ୱରଙ୍କ ଗୃହ ଉଚ୍ଛନ୍ନ ଅବସ୍ଥାରେ ପଡ଼ିଅଛି, ଆଉ ତୁମମାନେ ନିଜ ନିଜ ପଥ ଆଡ଼େ ଦୌଡ଼ୁଅଛ। ଯଦି ଆମେ ଟିକିଏ ଅଟକି ଯାଉ, ଆମମାନଙ୍କ ଦୈନନ୍ଦିନ ଜୀବନକୁ ଲକ୍ଷ୍ୟ କରୁ, ଆମମାନଙ୍କ କାର୍ଯ୍ୟକୁ ଲକ୍ଷ୍ୟ କରୁ, ଆଜି କ'ଣ ଆମେ ବାସ୍ତବରେ ଈଶ୍ୱରଙ୍କ ପାଇଁ ଜୀବନ କାଟୁଛୁ କି? ନିଜ ଜୀବନ, ଯେଉଁ ଜୀବନ ଈଶ୍ୱର ଆପଣଙ୍କୁ ଆଉ ମୋତେ ଦେଇଛନ୍ତି, ଆମେ ସେଇ ଜୀବନ କ'ଣ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଛୁ କି? ଆମେ କ'ଣ ଈଶ୍ୱରଙ୍କ ପାଇଁ ନିଜ ଜୀବନ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରିଛୁ କି? ଆମେ ଦେଖୁ ଯେ ସେମାନେ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲି ଯାଇଥିଲେ। ଆଉ ଈଶ୍ୱର ସେମାନଙ୍କୁ କହୁଛନ୍ତି, ତୁମେ ଯେଉଁ ବେତନ ଆଣିବ ତାହା କଣା ଥାଳିରେ ରଖିବା ପାଇଁ ଆଣିବ, ଆଉ ତୁମେ ଗୃହକୁ ଆଣିଲା ବେଳେ ଆମେ ଫୁଙ୍କି ଉଡ଼େଇ ଦେବା। ଈଶ୍ୱର ଆଶୀର୍ବାଦକାରୀ ଈଶ୍ୱର ଅଟନ୍ତି, କିନ୍ତୁ ଆମେ ଯେତେବେଳେ ତାଙ୍କଠାରୁ ଦୂରକୁ ଚାଲିଯାଉ, ସେ ଆମମାନଙ୍କୁ ତାଙ୍କ ନିକଟକୁ ଆଣିବାକୁ ଚାହାନ୍ତି। ସେ ଆମମାନଙ୍କୁ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ନିଅନ୍ତି, ଯେପରି ଆମେ ତାଙ୍କ ଉପରେ ନିର୍ଭର କରିବା। ଯଦି ଆମେ ତଳକୁ ପଢ଼ୁ, 12 ପଦରେ ଲେଖାଯାଏ ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଶୁଣିଲେ, ସେମାନେ ମନ ପରିବର୍ତ୍ତନ କଲେ, ସେମାନେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କଲେ ଓ ସଦା ପ୍ରଭୁଙ୍କ ଛାମୁରେ ଭୀତ ହେଲେ। ସେମାନେ ସମସ୍ତେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କଲେ ଆଉ ସେମାନେ ପ୍ରଭୁଙ୍କ ନିକଟରେ ଭୀତ ହେଲେ, ଭୟଭୀତ ହେଲେ, ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଲେ। ହାଗାୟ କେତେ ଦିନ ପ୍ରଚାର କରିଥିଲେ? ସେ ବର୍ଷ ବର୍ଷ ଧରି ପ୍ରଚାର କରିନଥିଲେ। ମାତ୍ର 23 ଦିନ ହାଗାୟ ଯିହୁଦୀ ମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିଥିଲେ। ଆଉ ଏଇ 23 ଦିନର ପ୍ରଚାର ମଧ୍ୟରେ ସେମାନେ ନିଜ ଜୀବନ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ, ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ, ସେମାନେ ପ୍ରଭୁଙ୍କ ନିକଟକୁ ଆସିଲେ। ଆଜି ଆମେ କେତେ ବର୍ଷ ଧରି ଈଶ୍ୱରଙ୍କ ବାକ୍ୟ ଶୁଣି ଆସୁଛୁ। କେବଳ ଗିର୍ଜା ଘରେ ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ ତାହା ନୁହଁ, ଆମମାନଙ୍କୁ ଟେଲିଭିଜନ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଦିଆଯାଉଛି, ରେଡ଼ିଓ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ ଦିଆଯାଉଛି, ଯେକୌଣସି ମାଧ୍ୟମ ଏଇ ଜଗତରେ ଅଛି ସବୁ ମାଧ୍ୟମ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଦିଆଯାଉଛି। କିନ୍ତୁ ପ୍ରଶ୍ନ ଆସେ, ଆମେ କ'ଣ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେଇପାରିଛୁ କି? ଆମେ କ'ଣ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେଇପାରିଛୁ କି? ସେଦିନ ଇସ୍ରାଏଲୀୟମାନେ ସେମାନେ କେବଳ 23 ଦିନର ପ୍ରଚାରରେ ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କଲେ। ସେମାନେ ଈଶ୍ୱରଙ୍କୁ ଭୟ କରିବା ଆରମ୍ଭ କଲେ। ଯଦି ଆପଣ 15 ପଦ ପଢ଼ିବେ, 15 ପଦରେ ଲେଖାଯାଏ, 14 ପଦରେ ଲେଖାଯାଏ ଯେ ଈଶ୍ୱର ସମସ୍ତଙ୍କ ଆତ୍ମାକୁ ଉତ୍ତେଜିତ କଲେ, ସେମାନଙ୍କୁ ଆହୁରି ଉଦ୍ଦୀପିତ କଲେ, ଯେପରି ସେମାନେ ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରିବେ। ଯଦି ଆପଣ 15 ପଦ ପଢ଼ିବେ ଏକ ପର୍ବର, ଲେଖାଯାଏ ସୈନ୍ୟାଧିପତି ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ଗୃହରେ କାର୍ଯ୍ୟ କଲେ। ସେମାନେ ଈଶ୍ୱରଙ୍କ ଗୃହରେ କାର୍ଯ୍ୟ କରିବା ଆରମ୍ଭ କଲେ। ସେମାନେ ଈଶ୍ୱରଙ୍କ ଗୃହରେ କାର୍ଯ୍ୟ କରିବା ଆରମ୍ଭ କଲେ। ଆମେ ଯେତେବେଳେ ପ୍ରଭୁଙ୍କ ଗୃହକୁ ଯାଉ, ଆମେ ଯେତେବେଳେ ପ୍ରଭୁଙ୍କ ବାଧ୍ୟ ହେଉ, ଆମେ ଯେତେବେଳେ ପ୍ରଭୁଙ୍କୁ ଆମ ଜୀବନରେ ପ୍ରାଧାନ୍ୟତା ଦେଉ, ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଆମ ଜୀବନରେ ଦେଉ, ପ୍ରଭୁ ଆମମାନଙ୍କ ଜୀବନରେ କିଛି କରିବାକୁ ଚାହାନ୍ତି। ଆଜି ମୁଁ ଆପଣଙ୍କୁ ଚାରୋଟି ବିଷୟ କହିବି ଯେ ପ୍ରଭୁ ଆପଣଙ୍କ ଜୀବନରେ ଆଉ ମୋ ଜୀବନରେ ସେ କ'ଣ କରିବେ। ଯଦି ଆମେ ପ୍ରଭୁଙ୍କୁ ଆମମାନଙ୍କ ଜୀବନରେ ପ୍ରଥମ ସ୍ଥାନ ଦେଉ, ଆମେ ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ବାହାରୁ, ଆମେ ପ୍ରଭୁଙ୍କୁ ଆମ ଜୀବନରେ ଗୁରୁତ୍ୱ ଦେଉ, ଆମେ ପ୍ରଭୁଙ୍କ ସହିତ ଯେତେବେଳେ ଜୀବନ କାଟୁ, ପ୍ରଭୁ ଆମମାନଙ୍କୁ ଚାରୋଟି ଆଶୀର୍ବାଦରେ ପୂର୍ଣ୍ଣ କରିବାକୁ ଚାହାନ୍ତି। ପ୍ରଥମ ଆଶୀର୍ବାଦ, ସେ କହନ୍ତି ଯେ ମୁଁ ତୁମ ସହିତ ରହିବି। ସେ କହନ୍ତି ମୋ ଉପସ୍ଥିତି ମୁଁ ତୁମ ସହିତ ଦେବି। ଯାହା ଆମେ ଆଜିର ବାକ୍ୟାଂଶରେ ପଢ଼ିଲୁ, ସେଇ 2 ପର୍ବର 5 ପଦରେ ଲେଖା ଅଛି, କାରଣ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତୁମମାନେ ମିଶର ଦେଶରୁ ବାହାରି ଆସିବା ବେଳେ ଓ ଆମ୍ଭ ଆତ୍ମା ତୁମମାନଙ୍କ ମଧ୍ୟରେ ଅଧିଷ୍ଠାନ କରିବା ବେଳେ ଆମ୍ଭେ ତୁମମାନଙ୍କ ସହିତ ଯେଉଁ ନିୟମ ସ୍ଥିର କଲୁ, ସେଇ ନିୟମର ବାକ୍ୟ ପ୍ରମାଣେ ଆମ୍ଭେ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛୁ, ତୁମମାନେ ଭୟ କର ନାହିଁ। ସେ କହନ୍ତି ଯେ ଆମେ ଯେପରି ମିଶରରୁ ଆସିଲା ବେଳେ ତୁମମାନଙ୍କ ସହିତ ନିୟମ କରିଥିଲୁ, ସେଇ ନିୟମର ବାକ୍ୟ ପ୍ରମାଣେ ଆମ୍ଭେ ତୁମ୍ଭ ସହିତ ଅଛୁ, ତୁମ ସହିତ ଅଛୁ। ଈଶ୍ୱର ଆପଣଙ୍କ ସହିତ ମୋ ସହିତ ରହିବାକୁ ଚାହାନ୍ତି। ସ୍ୱର୍ଗ ଯାହାଙ୍କ ସିଂହାସନ, ପୃଥିବୀ ଯାହାଙ୍କ ପାଦପୀଠ, ଏପରି ମହାନ ଈଶ୍ୱର ଆପଣଙ୍କ ସହିତ ରହିବାକୁ ଚାହାନ୍ତି, ମୋ ସହିତ ରହିବାକୁ ଚାହାନ୍ତି, ସେ ଆମମାନଙ୍କ ସହିତ ରହିବାକୁ ଚାହାନ୍ତି। ଆପଣ ଜାଣନ୍ତି, ଯେତେବେଳେ ଈଶ୍ୱର ଆମ ସହିତ ରହିବେ ଆମ ଜୀବନରେ କ'ଣ ହେବ? ଯଦି ଆପଣ ଗୀତ ସଂହିତା 91 ପଢ଼ିବେ, ଯେ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ଯେ ତାଙ୍କ ଛା ତଳେ ବସତି କରିବ, ତାଙ୍କ ନିକଟକୁ ମାରି ଆସିବ ନାହିଁ, ତାଙ୍କ ନିକଟକୁ କୌଣସି ବିପଦ ଆସିବ ନାହିଁ। ପ୍ରଭୁ ସବୁ ପ୍ରକାର ଅମଙ୍ଗଳରୁ ରକ୍ଷା କରିବେ, ପ୍ରଭୁ ସବୁ ପ୍ରକାର ଅମଙ୍ଗଳରୁ ରକ୍ଷା କରିବେ। ସେଇଥିପାଇଁ ସେ କହନ୍ତି ଭୟ କର ନାହିଁ, ପ୍ରଭୁ ଆମମାନଙ୍କ ସହିତ ରହିବେ। ସେ ପ୍ରତିଜ୍ଞା କରନ୍ତି ଯେ ମୁଁ ତୁମ ସହିତ ରହିବି। ଆପଣଙ୍କ ସହିତ ମୋ ସହିତ ସେ ରହିବାକୁ ଚାହାନ୍ତି। କେତେବେଳେ? ଯେତେବେଳେ ଆମେ ତାଙ୍କ ବାଧ୍ୟ ହେଉ, ଯେତେବେଳେ ଆମେ ତାଙ୍କ ନିକଟବର୍ତ୍ତୀ ହେଉ, ଯେତେବେଳେ ଆମେ ତାଙ୍କୁ ନିଜ ହୃଦୟରେ ସ୍ଥାନ ଦେଉ, ଯେତେବେଳେ ଆମେ ତାଙ୍କ କାର୍ଯ୍ୟକୁ ପ୍ରାଧାନ୍ୟତା ଦେଉ, ସେ ସେତେବେଳେ କହନ୍ତି ମୁଁ ତୁମ ସହିତ ରହିବି। ସେ ଆମ ସହିତ ରହିବାକୁ ଚାହାନ୍ତି। ଆମେ ଜାଣୁ ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କ ସହିତ ସମୁଦ୍ରରେ ଯାଉଥିଲେ, ପ୍ରବଳ ଝଡ଼ ହେଲା, ବତାସ ହେଲା, ଯୀଶୁ ସାଙ୍ଗରେ ଥିଲେ, ଯୀଶୁ ସାଙ୍ଗରେ ଥିଲେ, ଆଉ ସେମାନଙ୍କର କିଛି ହେଲା ନାହିଁ। ଯୀଶୁ ଝଡ଼ କହିଲେ ତୁ ନିହ, ଚୁପ୍ କର, ଆଉ ତାହା ଚୁପ୍ ହେଲା। ଯେତେବେଳେ ଯୀଶୁ ଆମ ସହିତ ରହିବେ, ସେ ଆମମାନଙ୍କୁ ସବୁ ଅମଙ୍ଗଳରୁ ରକ୍ଷା କରିବେ, ସବୁ ଭୟରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ଯଦି ଆମେ ଯାତ୍ରା 33:15 ପଦ ପଢ଼ୁ, ଆମେ ଦେଖୁ ଯେ ମୋଶାଙ୍କୁ ଈଶ୍ୱର ଏକ ମହାନ ଦାୟିତ୍ୱ ଦେଇଥିଲେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କରି ଆଣିବା ପାଇଁ। କିନ୍ତୁ ମୋଶା ଗୋଟିଏ କଥା ଈଶ୍ୱରଙ୍କୁ କହିଲେ, ସେ କଥା କହିଲେ, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମମାନଙ୍କୁ ନେଇଯାଅ ନାହିଁ। ସେ ଜାଣିଥିଲେ ଯେ ଈଶ୍ୱରଙ୍କ ବିନା ଆଗକୁ ବଢ଼ିବା କେତେ କଷ୍ଟକର, ଈଶ୍ୱରଙ୍କୁ ନ ନେଇ ଆଗକୁ ବଢ଼ିବା କେତେ କଷ୍ଟକର। ଆଜି ଆମେ କାହିଁକି ସମସ୍ୟାରେ ପଡ଼ୁଛୁ? କାହିଁକି ଆମମାନଙ୍କ ଜୀବନରେ କଷ୍ଟ ଆସୁଛି? ଆମେ ଈଶ୍ୱରଙ୍କ ବିନା ଚାଲିବା ପାଇଁ ଚେଷ୍ଟା କରୁଛୁ, ଆମେ ଈଶ୍ୱରଙ୍କ ବିନା ଆଗକୁ ଦୌଡ଼ିବା ପାଇଁ ଚେଷ୍ଟା କରୁଛୁ, ସେଇଥିପାଇଁ ଜୀବନରେ ସମସ୍ୟା ଆସୁଛି। ସେ କହୁଛନ୍ତି, ମୁଁ ତୁମ ସଙ୍ଗରେ ରହିବି, ଭୟ କର ନାହିଁ। ଏଇ ଭୟ କର ନାହିଁ ଶବ୍ଦ ବାଇବେଲରେ 366 ଥର ଲେଖା ଅଛି। ପ୍ରଭୁ ପ୍ରତିଦିନ ଆପଣଙ୍କୁ ଆଉ ମତେ ଏଇ କଥା କହନ୍ତି, ଭୟ କର ନାହିଁ। ଆଉ ଗୋଟିଏ ଦିନ ଏକ୍ସଟ୍ରା, ସେ 4 ବର୍ଷରେ ଥରେ ଅଧିବର୍ଷ ହୁଏ, ସେଦିନ ମଧ୍ୟ ସେ କହନ୍ତି, ଭୟ କର ନାହିଁ। ପ୍ରଭୁ ପ୍ରତିଦିନ କହନ୍ତି, ଭୟ କର ନାହିଁ, କାରଣ ମୁଁ ତୁମ ସହିତ ଅଛି। ସେ କେତେବେଳେ ରହିବେ? ଯେତେବେଳେ ଆମେ ତାଙ୍କ ବାଧ୍ୟ ହେବା, ଯେତେବେଳେ ଆମେ ତାଙ୍କ ନିକଟକୁ ଯିବା। ଦ୍ୱିତୀୟ ଆଶୀର୍ବାଦ, ସେ କହନ୍ତି, ମୁଁ ମୋ ଶକ୍ତି ତୁମକୁ ଦେବି, ମୁଁ ମୋ ଶକ୍ତି ତୁମକୁ ଦେବି। ସେ ତାଙ୍କ ଶକ୍ତି ଆପଣଙ୍କୁ ଆଉ ମୋତେ ଦେବାକୁ ଚାହାନ୍ତି। ଯଦି ଆମେ 7 ଆଉ 6 ଆଉ 7 ପଦ ପଢ଼ୁ, ସେଇଠି ଲେଖାଯାଏ, କାରଣ ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ଆଉ ଥରେ ଅଳ୍ପ କାଳ ମଧ୍ୟରେ ଆମ୍ଭେ ଆକାଶମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ଶୁଷ୍କ ଭୂମିକି ହଲାଇବା, ପୁଣି ଆମ୍ଭେ ସକଳ ଗୋଷ୍ଠୀକି ହଲାଇବା, ଆଉ ସମସ୍ତ ଗୋଷ୍ଠୀର ବାଞ୍ଛନୀୟ ବିଷୟ ସକଳ ଆସିବ, ପୁଣି ଆମ୍ଭେ ଏହି ଗୃହକୁ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହା ଈଶ୍ୱରଙ୍କ ଶକ୍ତିକୁ ପ୍ରକାଶ କରେ। ସେ ଯେ ସର୍ବଶକ୍ତିମାନ, ସେ ସବୁ ବିଷୟକୁ ହଲେଇ ପାରନ୍ତି। ଶେଷ ସମୟରେ ସେ ଆପଣାର ବିଚାର ଦ୍ୱାରା ସମସ୍ତ ବିଷୟକୁ ସେ ହଲେଇବେ। ସେ କହନ୍ତି, ମୁଁ ମୋ ଶକ୍ତି ତୁମକୁ ଦେବି। ଏଇ ମନ୍ଦ ଜଗତରେ ଆମେ ଆଗକୁ ବଢ଼ିବା ଅତି କଷ୍ଟକର, ଯଦି ଈଶ୍ୱରଙ୍କ ଶକ୍ତି ଆମମାନଙ୍କ ସହିତ ନାହିଁ। ଯଦି ଆମେ ଈଶ୍ୱରଙ୍କ ଶକ୍ତିକୁ ନ ଲୋଡ଼ୁ, ଆମେ ଏଇ ମନ୍ଦ ଜଗତରେ ବଞ୍ଚି ପାରିବା ନାହିଁ। ଯଦି ଆପଣ ପିତରଙ୍କ ଜୀବନକୁ ଲକ୍ଷ୍ୟ କରିବେ, ପିତର ଜଣେ ଦାସୀଙ୍କ ନିକଟରେ ଯୀଶୁଙ୍କୁ ଅସ୍ୱୀକାର କରିଦେଲେ। ସେ କହିଲେ, ସେ କିଏ ମୁଁ ଜାଣିନି। କିନ୍ତୁ ସେଇ ପିତର ପେଣ୍ଟିକଷ୍ଟ ଦିନରେ ଯେତେବେଳେ ଈଶ୍ୱରଙ୍କ ଶକ୍ତିରେ ପୂର୍ଣ୍ଣ ହେଲେ, ସେ 3000 ଲୋକଙ୍କ ସମ୍ମୁଖରେ ଅତି ସାହସର ସହିତ ବାକ୍ୟ ପ୍ରଚାର କଲେ, ଅତି ସାହସର ସହିତ ବାକ୍ୟ ପ୍ରଚାର କଲେ। ଈଶ୍ୱର ଆପଣଙ୍କୁ ଆଉ ମତେ ତାଙ୍କ ଶକ୍ତି ଦେବାକୁ ଚାହାନ୍ତି। ସେ ଆମମାନଙ୍କୁ ତାଙ୍କ ଶକ୍ତି ଦେବାକୁ ଚାହାନ୍ତି। ସେ ଶେଷ ଦିନରେ ସମସ୍ତ ପୃଥିବୀ ଉପରେ ବିଚାର କରିବେ ଏବଂ ପୃଥିବୀକୁ ହଲେଇବେ। ସେ କେବଳ ବିଚାର କରିବେ ତାହା ନୁହଁ, ବିଶ୍ୱାସୀ ଭାବେ ଆମମାନଙ୍କୁ ସେଇ ଅଧିକାର ସେ ଦିଅନ୍ତି। ଯଦି ଆମେ ପ୍ରଥମ କରିନ୍ଥୀ 2 ପର୍ବ 15 ପଦ ପଢୁ, ପାଉଲ କହନ୍ତି, ମାତ୍ର ଯେ ଆତ୍ମିକ ମନା ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାର ବିଚାର କରନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ଏକ ଅଧିକାର ଦେବାକୁ ଚାହାନ୍ତି। ସେ ଆମମାନଙ୍କୁ ଅଧିକାର ଦେବାକୁ ଚାହାନ୍ତି। ତୃତୀୟରେ, ସେ ଆମମାନଙ୍କ ପ୍ରତିଟି ଆବଶ୍ୟକତା ପୂର୍ଣ୍ଣ କରିବାକୁ ଚାହାନ୍ତି। ଈଶ୍ୱର ଆମମାନଙ୍କ ପ୍ରତିଟି ଆବଶ୍ୟକତା ପୂର୍ଣ୍ଣ କରିବାକୁ ଚାହାନ୍ତି। ଯଦି ଆମେ 8 ପଦ ପଢୁ, 8 ପଦରେ ଲେଖା ଅଛି, ରୂପା ଆମ୍ଭର ଓ ସୁନା ଆମ୍ଭର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଇ ଜଗତ ଓ ଜଗତର ପୂର୍ଣ୍ଣତା ସଦାପ୍ରଭୁଙ୍କର। ସେ ଆପଣଙ୍କୁ ଆଉ ମତେ ଆମମାନଙ୍କର ପ୍ରତିଟି ଆବଶ୍ୟକତା ଦେବା ପାଇଁ ଚାହାନ୍ତି, ଆମମାନଙ୍କର ଯାହା ଆବଶ୍ୟକତା ଦେବା ପାଇଁ ଚାହାନ୍ତି। କିନ୍ତୁ ପ୍ରଶ୍ନ ଆସେ, କାହିଁକି ବେଳେବେଳେ ଆମମାନଙ୍କ ଜୀବନରେ ଅଭାବ ଆସେ? କାହିଁକି ବେଳେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସେ? ଯଦିଓ ଜଗତର ପୂର୍ଣ୍ଣତା ଈଶ୍ୱରଙ୍କର, ଯଦିଓ ଈଶ୍ୱର ସବୁକିଛି ଆପଣଙ୍କୁ ଆଉ ମତେ ଦେଇପାରନ୍ତି, ତେବେ ଆମ ଜୀବନରେ କାହିଁକି ସମସ୍ୟା ଆସେ? ଅନେକ ସମୟରେ ଆମ ମନରେ ଅନେକ ପ୍ରଶ୍ନ ଉଠେ ଯେ କାହିଁକି ପ୍ରଭୁ ମୋ ଜୀବନରେ ଏଇ ସମସ୍ୟା, କାହିଁକି ମୋତେ ଏଇ ପରିସ୍ଥିତି ମଧ୍ୟ ଦେଇ ପ୍ରଭୁ ତୁମେ ନଉଛ? ଆମେ ଅନେକ ଥର ପ୍ରଭୁଙ୍କୁ ପ୍ରଶ୍ନ କରୁ, ସେଥିର କାରଣ ଖୋଜି ପାଇବା ଅନେକ ସମୟରେ କଷ୍ଟ ହେଇଯାଏ। ଯଦି ଆମେ ଏଲିୟଙ୍କ ଜୀବନ ବିଷୟ ଚିନ୍ତା କରୁ, ଏଲିୟ ଯେତେବେଳେ ଆହାବ ରାଜାଙ୍କ ବିରୁଦ୍ଧରେ କଥା କହିଲେ, ଆହାବ ରାଜା ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ। ଆଉ ସେତେବେଳେ ଈଶ୍ୱର ଏଲିୟଙ୍କୁ କହିଲେ, ତୁମେ କରିତ ନଦୀ ନିକଟକୁ ଯାଅ। ଆଉ କରିତ ଶବ୍ଦର ଅର୍ଥ ହେଲା ପୃଥକୀକୃତ। ସେ ଦୁଷ୍ଟ ରାଜାଙ୍କ ଠାରୁ ପୃଥକ ହେଇ କରିତ ନଦୀ ନିକଟକୁ ଗଲେ। ଆଉ କରିତ ନଦୀ ନିକଟରେ ଯେତେବେଳେ ସେ ଅଛନ୍ତି, ଈଶ୍ୱର ପ୍ରତିଦିନ କାଉ ଦ୍ୱାରା ତାଙ୍କୁ ରୋଟି ଆଉ ମାଂସ ଦେଲେ। ପ୍ରତିଦିନ ସେ ରୋଟି ଆଉ ମାଂସ ଖାଇଲେ। ଯେତେବେଳେ ନଦୀର ଜଳ ଶୁଷ୍କ ହେଇଗଲା, ପାଣି ଶୁଷ୍କ ହେଇଗଲା, ପ୍ରଭୁ ଏ କଥା କହିଲେ, ମୁଁ ରୋଟି ଦେଇପାରିବି, ପାଣି ଦେଇ, ମାଂସ ଦେଇପାରିବି, କିନ୍ତୁ ଜଳ ଦେଇପାରିବିନି। ସେ ତାଙ୍କୁ ଆଉ ଗୋଟିଏ ସ୍ଥାନକୁ ପଠେଇଦେଲେ। ଈଶ୍ୱର ଚାହିଁଥିଲେ ତାଙ୍କୁ ଜଳ ଦେଇପାରିଥାନ୍ତେ। ଯୋଉ ଈଶ୍ୱର ପଥରରୁ ଜଳ ଉତ୍ପନ୍ନ କରିପାରନ୍ତି, ସେଇ ଈଶ୍ୱର ନଦୀରୁ ଉତ୍ପନ୍ନ କରିପାରିଥାନ୍ତେ। କିନ୍ତୁ ସେ କାହିଁକି ସାରିପଥକୁ ପଠେଇଲେ? ସାରିପଥର ଗୋଟିଏ ବିଧବା ପାଖକୁ ପଠେଇଲେ। ଈଶ୍ୱର ଜାଣିଥିଲେ ଯେ ସାରିପଥର ବିଧବା ପାଖରେ କଣ ଥିଲା, କିନ୍ତୁ ତାଙ୍କ ନିକଟକୁ ପଠଉଛନ୍ତି କାହିଁକି? ଯେତେବେଳେ ଏଲିୟ ସାରିପଥକୁ ଗଲେ ଆଉ ସେଇ ବିଧବା ଘରେ ପହଞ୍ଚିଲେ, ତାଙ୍କୁ କହିଲେ, ମୋତେ ଟିକିଏ ପାଣି ଦିଅ। ଆଉ ଯେତେବେଳେ ସେ ପାଣି ଆଣିବାକୁ ଗଲେ, ସେଇ ଭାବବାଦୀ କହୁଛନ୍ତି, ମୋ ପାଇଁ ଖଣ୍ଡିଏ ପିଠା ଆଣ। ସେ କହିଲେ, ଈଶ୍ୱର ଜୀବିତ ଥିବା ପ୍ରମାଣେ ମୋ ପାଖରେ ଅଳ୍ପ ମଇଦା ଆଉ ଟିକିଏ ତେଲ ଅଛି, ଆଉ ତାକୁ ଆମେ ପାକ କରି ଖାଇବୁ, ତାପରେ ମରିବୁ। କିନ୍ତୁ ସେ କହିଲେ, ମୋ ପାଇଁ ପ୍ରଥମେ ଗୋଟିଏ ପିଠା ଆଣ। ଆଉ ସେ ଆଣିଦେଲେ। ଲେଖାଯାଏ ଯେ ତା କଳସରୁ ମଇଦା କି ତେଲ ଶେଷ ହେଲା ନାହିଁ। ସେମାନେ ଅନେକ ବର୍ଷ ବଞ୍ଚିଲେ। କେବଳ ସେମାନେ ନୁହନ୍ତି, ତାଙ୍କ ପରିଜନ ଅନେକ ବର୍ଷ ବଞ୍ଚିଲେ। ଈଶ୍ୱର ଯେତେବେଳେ ଆମେ ଈଶ୍ୱରକୁ ଦେବା ଆରମ୍ଭ କରୁ, ସେତେବେଳେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଯଦି ଆମେ ଗୀତ ସଂହିତା 50ର 12 ପଦ ପଢୁ, ସେଇଠି ଲେଖାଯାଏ, ଆମେ କ୍ଷୁଧିତ ହେଲେ ତୁମ୍ଭକୁ ମାଗିବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ଈଶ୍ୱର ଯେତେବେଳେ ଭୋକିଲା ହୁଅନ୍ତି, ସେ ଆମମାନଙ୍କୁ ମାଗନ୍ତି ନାହିଁ। ଜଗତ ଆଉ ତାର ପୂର୍ଣ୍ଣତା ଈଶ୍ୱରଙ୍କର ଅଟେ। ସେ କେବେ ଆମମାନଙ୍କ ନିକଟରେ ହାତ ପତେଇବାକୁ ଚାହାନ୍ତି ନାହିଁ। କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କୁ ଦଉ, ଈଶ୍ୱର ବହୁ ଗୁଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଥରେ ଜଣେ ଭିକାରୀ ସେ ରାସ୍ତା ପାଖରେ ଭିକ ମାଗୁଥିଲେ। ସେ ପ୍ରତିଦିନ ଯାଆନ୍ତି, ରାସ୍ତା ପାଖରେ ଠିଆ ହୋଇ ଭିକ ମାଗନ୍ତି। ଆଉ ଦିନେ ସେ ଭିକ ମାଗୁ ମାଗୁ ଦୂରରୁ ଦେଖିଲେ ଯେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ଘୋଡ଼ା ଉପରେ ଆସୁଛନ୍ତି। ଭିକାରୀଟି ବହୁତ ଖୁସି ହେଇଗଲେ। ତାଙ୍କ ଖୁସିର ସୀମା ରହିଲା ନାହିଁ। ସେ ଭାବିଲେ, ଆଜି ନିଶ୍ଚିତ ଭାବେ ମୋତେ କିଛି ବଡ଼ ଅଙ୍କର ଅର୍ଥ ମିଳିବ, ମୁଁ ଆଉ କିଛି ବର୍ଷ ବଞ୍ଚିପାରିବି। ଆଉ ଭିକାରୀ ନିଜକୁ ସଜାଡ଼ିଲେ, ସେ ଠିଆ ହେଲେ। ଆଉ ଯେତେବେଳେ ସେଇ ସମ୍ଭ୍ରାନ୍ତ ବ୍ୟକ୍ତି ଘୋଡ଼ା ଉପରେ ଚଢ଼ି ତାଙ୍କ ନିକଟକୁ ଆସିଲେ, ତାଙ୍କ ପାଖରେ ଘୋଡ଼ାଟିକୁ ଅଟକେଇ ଦେଲେ, ଭିକାରୀ ଆଉ ଖୁସି ହେଇଗଲେ। ସେ ଆହୁରି ଖୁସି ହେଇଗଲେ। ସେ ଭାବିଲେ, ନିଶ୍ଚିତ ଭାବେ ମୋତେ ଆଜି କିଛି ମିଳିବ। ଆଉ ସେଇ ସମ୍ଭ୍ରାନ୍ତ ବ୍ୟକ୍ତି ଘୋଡ଼ାରୁ ଓହ୍ଲେଇ ଗଲେ। ଭିକାରୀଟି ଆଉ ଖୁସି ହେଇଗଲେ। ଯେତେବେଳେ ତାଙ୍କ ନିକଟକୁ ଗଲେ, ଭିକାରୀ ହାତ ପତେଇବା ପୂର୍ବରୁ ସେଇ ସମ୍ଭ୍ରାନ୍ତ ବ୍ୟକ୍ତି ତାଙ୍କୁ ହାତ ପତେଇଲେ। ଭିକାରୀ ମନ ଦୁଃଖରେ ନିଜ ମୁଣିରେ ହାତ ପୁରେଇଲେ, ମୁଠାଏ ଚାଉଳ ବାହାର କଲେ, ଆଉ ଶେଷରେ ଗୋଟିଏ ଚାଉଳ ସେଇ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କୁ ଦେଲେ। ସେ ଘୋଡ଼ାରେ ଚଢ଼ି ଚାଲିଗଲେ। ଭିକାରୀ ନିଜ ଘରକୁ ମନ ଦୁଃଖରେ ଫେରିଲେ। ସେ ସେଦିନ ରୋଷେଇ କରିବା ପାଇଁ ଚାଉଳ ବାହାର କଲେ, ଆଉ ଦେଖିଲେ ଗୋଟିଏ ଚାଉଳ ତାର ସୁନା ହେଇଛି। ଭିକାରୀ କହିଲେ, ମୁଁ ଯଦି ମୁଠାଏ ଦେଇଥାନ୍ତି, ମୋର ମୁଠାଏ ଚାଉଳ ସୁନା ହେଇଥାନ୍ତା, ମୁଁ ଗୋଟିଏ ଦେଲି। ଜନ୍ ହାଗା ଏ କଥା କହନ୍ତି, ଆମେ ଯେତିକି ପ୍ରଭୁଙ୍କୁ ଦଉ, ସେତିକି ପ୍ରଭୁଙ୍କୁ ପ୍ରେମ କରିଥାଉ। ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ, ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଦେଲେ। ଆମେ କ'ଣ ଈଶ୍ୱରଙ୍କୁ ପ୍ରେମ କରୁଛୁ କି? ଶେଷରେ ଈଶ୍ୱର ତାଙ୍କ ଶାନ୍ତି ଆପଣଙ୍କୁ ଆଉ ମୋତେ ଦେବାକୁ ଚାହାନ୍ତି। 9 ପଦରେ ଲେଖା ଅଛି, ଏଇ ଗୃହର ପୂର୍ବ କାଳର ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳର ଐଶ୍ୱର୍ଯ୍ୟ ଅଧିକ ଗୁରୁତର ହେବ। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ପୁଣି ଏଇ ସ୍ଥାନରେ ଆମ୍ଭେ ଶାନ୍ତି ପ୍ରଦାନ କରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଇ ଜଗତରେ ଯଦି ଆମେ ଲକ୍ଷ୍ୟ କରୁ, ସବୁ ମିଳିବା ସମ୍ଭବପର, ସବୁ ପାଆନ୍ତି, କିନ୍ତୁ ଶାନ୍ତି ମିଳିବା ଅତି କଷ୍ଟ। ଆଜି ଶାନ୍ତି ପାଇବା ପାଇଁ ଲୋକେ ବିଭିନ୍ନ ସ୍ଥାନକୁ ଯାଆନ୍ତି, ବିଭିନ୍ନ ସ୍ଥାନ ପରିଦର୍ଶନ କରନ୍ତି, କିନ୍ତୁ ପ୍ରଭୁ କହନ୍ତି ଯେ ମୁଁ ମୋ ଶାନ୍ତି ତୁମମାନଙ୍କୁ ଦେବି। ସେ ତାଙ୍କ ଶାନ୍ତି ଆପଣଙ୍କୁ ଆଉ ମୋତେ ଦେବାକୁ ଚାହାନ୍ତି। ମୂଳ ଏବ୍ରୀ ଭାଷାରେ ଏଇ ଶାନ୍ତି ଶବ୍ଦକୁ ସାଲୋମ କୁହାଯାଏ। ସାଲୋମ ଶବ୍ଦର ଅର୍ଥ ହେଲା ରେଷ୍ଟୋର, ପୂର୍ଣ୍ଣ କରିବା, ଯାହା ଚାଲି ଯାଇଛି ତାକୁ ପୁନଃସ୍ଥାପନ କରିବା, ଯାହା ଆମମାନଙ୍କ ଜୀବନରେ ଅଭାବ ଅଛି ସେଇ ଅଭାବକୁ ପୂର୍ଣ୍ଣ କରିବା। ଈଶ୍ୱର ଚାହାନ୍ତି ଆମ ଜୀବନରେ ଯାହା କିଛି ଅଭାବ ଅଛି ସେ ତାହା ପୂର୍ଣ୍ଣ କରିବେ। ସେ ଆମମାନଙ୍କୁ ତାଙ୍କ ଶାନ୍ତି ଦେବେ। ସେ ତାଙ୍କ ଶାନ୍ତି ଦେବାକୁ ଚାହାନ୍ତି। ଆମେ କ'ଣ ଈଶ୍ୱରଙ୍କର ବାଧ୍ୟ ଅଟୁ କି? ଆମେ କ'ଣ ଈଶ୍ୱରଙ୍କର ବାଧ୍ୟ ଅଟୁ କି? ଈଶ୍ୱର ତାଙ୍କ ଶାନ୍ତି ଦେବାକୁ ଚାହାନ୍ତି। ସେ ତାଙ୍କ ଉପସ୍ଥିତି ଆମମାନଙ୍କ ମଧ୍ୟରେ ଦେବାକୁ ଚାହାନ୍ତି। ସେ ତାଙ୍କ ଶକ୍ତି ଆମମାନଙ୍କୁ ଦେବାକୁ ଚାହାନ୍ତି। ସେ ଆମମାନଙ୍କ ଆବଶ୍ୟକତା ଯୋଗେଇବାକୁ ଚାହାନ୍ତି। କିନ୍ତୁ କେତେବେଳେ? ଯେତେବେଳେ ଆମେ ତାଙ୍କ ନିକଟକୁ ଆସୁ, ତାଙ୍କ ବାକ୍ୟର ବାଧ୍ୟ ହେଉ, ତାଙ୍କ ନିକଟରେ ନିଜକୁ ସମର୍ପଣ କରୁ, ତାଙ୍କ କାର୍ଯ୍ୟକୁ ଆମ ଜୀବନରେ ପ୍ରାଧାନ୍ୟତା ଦଉ, ସେତେବେଳେ ସେ ଆମମାନଙ୍କୁ ତାଙ୍କ ଶାନ୍ତି ଦିଅନ୍ତି। ସିଟି ଷ୍ଟଡ୍, ଯେ ଇଂଲଣ୍ଡର ଜଣେ ଉତ୍ତମ କ୍ରିକେଟ ଖେଳାଳି ଥିଲେ, ସେ ତାଙ୍କ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସେ ଚୀନ, ଭାରତ ଓ ଆଫ୍ରିକାରେ ସେବା କାର୍ଯ୍ୟ ଆରମ୍ଭ କଲେ। ସେ କଥା କହନ୍ତି, ଗୋଟିଏ ମାତ୍ର ଜୀବନ, ଏଇ ଜୀବନ ଶୀଘ୍ର ସରିଯିବ। ସେ କହନ୍ତି, ଯାହା ଆମେ ଖ୍ରୀଷ୍ଟଙ୍କ ପାଇଁ କରିବା ତାହା ଚିରସ୍ଥାୟୀ। ଯଦି ଆମେ ଖ୍ରୀଷ୍ଟଙ୍କ ପାଇଁ କିଛି କରୁଛୁ ତାହା ଚିରସ୍ଥାୟୀ। ତେବେ ପ୍ରଶ୍ନ ଆସେ, ଶେଷରେ ମୁଁ ଏଇ ପ୍ରଶ୍ନ କରିବାକୁ ଚାହେଁ, ଆଜି ଆମେ କୋଉଠି ଅଛୁ? ଆଜି ଆମେ ନିଜ ଫଳକ ମଣ୍ଡିତ ଗୃହରେ ଅଛୁ କିମ୍ବା ଈଶ୍ୱରଙ୍କ ଗୃହରେ ଅଛୁ, ଯେଉଁ ଗୃହ ଭଗ୍ନ ଅବସ୍ଥାରେ ଅଛି? ଆଜି ଆମେ କୋଉଠି ଅଛୁ? ଆମେ କ'ଣ ଈଶ୍ୱରଙ୍କ ଗୃହରେ ଅଛୁ କିମ୍ବା ନିଜ ଗୃହରେ ଅଛୁ? ଆଜି ଈଶ୍ୱରଙ୍କ କାର୍ଯ୍ୟରେ ଅଛୁ କିମ୍ବା ନିଜ କାର୍ଯ୍ୟରେ ଅଛୁ? ଥରେ ଗୋଟେ ଛୋଟ ପୁଅ ବାପା ସହିତ ଚିଡ଼ିଆଖାନାକୁ ଯାଇଥିଲା। ଆଉ ଚିଡ଼ିଆଖାନାରେ ବୁଲୁ ବୁଲୁ ସେମାନେ ସବୁ ପଶୁ ଦେଖିଲେ, ଶେଷରେ ଗୋଟିଏ ପଶୁ ଦେଖିଲେ, ଆଉ ସେଇଟା ଥିଲା ଓଟ। ଆଉ ଯେତେବେଳେ ଓଟକୁ ଦେଖିଲେ, ପୁଅ ମନରେ ଅନେକ କୌତୂହଳ ଜାତ ହେଲା। ପୁଅ ବିଭିନ୍ନ ପ୍ରଶ୍ନ କରିବାକୁ ଆରମ୍ଭ କଲେ। ପୁଅ ପ୍ରଶ୍ନ କଲେ, ବାପା, ଏଇ ପଶୁର ଭ୍ରୁଲତା କାହିଁକି ଏତେ ବଡ଼? ଅନ୍ୟ ପଶୁର ତ ଏତେ ବଡ଼ ଭ୍ରୁଲତା ନାହିଁ। ବାପା ତାଙ୍କୁ କହିଲେ, ପୁଅରେ, ଏଇ ପଶୁ ମରୁଭୂମି ପାଇଁ ଉଦ୍ଦିଷ୍ଟ। ଯେତେବେଳେ ବାଲି ଝଡ଼ ହୁଏ, ବାଲି ତା ଆଖିରେ ଯେପରି ନ ପଶେ, ସେଥିପାଇଁ ପ୍ରଭୁ ତାକୁ ବଡ଼ ଭ୍ରୁଲତା ଦେଇଛନ୍ତି। ତାର କିଛି ସମୟ ପରେ ପୁଅଟି ପୁଣି ପ୍ରଶ୍ନ କଲେ। ସେ କହିଲେ, ବାପା, ଏଇ ପଶୁର କୁଜ କାହିଁକି ଏତେ ବଡ଼? ବାପା ତାଙ୍କୁ କହିଲେ, ପୁଅରେ, ଏଇ ପଶୁ ମରୁଭୂମି ପାଇଁ ଉଦ୍ଦିଷ୍ଟ। ଯେତେବେଳେ ପାଣି ସରିଯାଏ, ସେ ନିଜ କୁଜରେ ପାଣିକୁ ସଞ୍ଚୟ କରି ରଖିଥାଏ ଆଉ ତାକୁ ସେ ପିଏ। ପୁଅ ଶେଷରେ ଗୋଟିଏ କଥା କହିଲେ, ବାପା, ଯଦି ଏଇ ପଶୁ ମରୁଭୂମି ପାଇଁ ଉଦ୍ଦିଷ୍ଟ, ତେବେ କାହିଁକି ସେ ଚିଡ଼ିଆଖାନାରେ ଅଛି? ଯଦି ପ୍ରଭୁ ଆମମାନଙ୍କୁ ତାଙ୍କ ମନ୍ଦିର ପାଇଁ, ତାଙ୍କ ଗୌରବ ପାଇଁ ନିର୍ମାଣ କରିଛନ୍ତି, ଆଜି ଆମେ କୋଉଠି ଅଛୁ ନିଜକୁ ପ୍ରଶ୍ନ କରୁ। ତେବେ ପ୍ରଭୁଙ୍କ ଆଶୀର୍ବାଦ ଆମମାନଙ୍କ ଜୀବନ ପାଇଁ ପ୍ରଭୁ ନିଶ୍ଚିତ ଭାବେ ରଖିଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।